ଟ୍ରକ୍ ଚକରେ ଚାପି ହୋଇ ଦୁଇ ଖଣ୍ଡ। ଏମିତି ଘଟଣା ଘଟିଛି ଛତିଶଗଡ଼ ବୈସନାଠାରେ ଏବଂ ଯେଉଁ ବ୍ୟକ୍ତି ଜଣକଙ୍କ ମୃତ୍ୟୁ ହୋଇଛି ବା ଦୁଇ ଖଣ୍ଡ ହୋଇଛନ୍ତି, ସେହି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଇସିଲେଟ ଅଞ୍ଚଳର ବୋଲି କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରିନାହିଁ, କିନ୍ତୁ ସେହି ଅଞ୍ଚଳର ଲୋକମାନଙ୍କ କହିବା ଅନୁସାରେ ଗାଇସିଲେଟ ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡ଼ୁଛି। ସେମାନେ କହିବା ଅନୁସାରେ କୁହାଯାଉଛି। ଏନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଜଣାପଡ଼ିବ ଯେ କେଉଁ ଅଞ୍ଚଳର ଲୋକ। ତେବେ ଟ୍ରକ୍ ତଲେ ଚାପି ହୋଇ ଦୁଇ ଖଣ୍ଡ ହୋଇଛନ୍ତି ଏହି ବ୍ୟକ୍ତି ଜଣକ, ଯାହା ଚିତ୍ର ଆମେ ଦେଖାଇ ପାରିବୁନି ଆପଣଙ୍କୁ। ଯେଉଁଭଳି ସ୍ଥିତି ଅଛି, ଯେଉଁଭଳି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି, ଦୁଇ ଖଣ୍ଡ ଅବସ୍ଥାରେ ପଡ଼ିଛନ୍ତି, ସେଇ ଚିତ୍ର ଆପଣଙ୍କୁ ଦେଖାଇ ପାରିବୁନି ଚିତ୍ର। ତେବେ ଏଇ ଯେଉଁ ଅଘଟଣ ଘଟିଛି, ଛତିଶଗଡ଼ ବୈସନାରେ ଘଟିଛି ଏବଂ ଯେଉଁଭଳି ଟ୍ରକ୍ ତଲେ ଚାପି ହୋଇଥିଲେ, ଅଣ୍ଟାରୁ ଦୁଇ ଖଣ୍ଡ ହୋଇଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ଯାହା କୁହାଯାଉଛି ଯେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳର ବୋଲି ଜଣା କୁହାଯାଉଛି ଲୋକଙ୍କ ହିସାବରେ। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ।